ହ୍ୟାକିଂ କ'ଣ? ହ୍ୟାକିଂ କହିବା ଶବ୍ଦ ଆପଣ ଶୁଣିଥିବେ, ହେଇପାରେ ଆପଣ ନ୍ୟୁଜ୍ ଆଉ ସୋସିଆଲ ମିଡ଼ିଆରେ ଶୁଣିଥିବେ, କାହାର ଇମେଲ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିବ, ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିବ, ଆଉ ମଧ୍ୟ ଶୁଣିଥିବ କାହାର କିଛି ସିକ୍ରେଟ୍ ଡକୁମେଣ୍ଟ ଚୋରି ହୋଇଯାଇଥିବ। ଏହାଦ୍ୱାରା ଜଣାପଡ଼େ ଇଣ୍ଟରନେଟ୍ରେ କିଛି ସିକ୍ରେଟ୍ ନାହିଁ କହିଲେ ଚଳିବ। ସବୁ ପ୍ରକାର ନଲେଜ ଇଣ୍ଟରନେଟ୍ରେ ମିଳିଥାଏ, କେଉଁଟା ଆଉ ସିକ୍ରେଟ୍ ନାହିଁ। ହ୍ୟାକିଂ ଖରାପ ନୁହେଁ। ଯଦି ଆମ୍ଭେ ଖରାପ ଉଦ୍ଦେଶ୍ୟରେ ହ୍ୟାକିଂ କରିବା, ତାହେଲେ ଖରାପ। ଯଦି କେଉଁ କମ୍ପାନୀକୁ ସାହାଯ୍ୟ କରିବା ହ୍ୟାକିଂ ଦ୍ୱାରା, ତାହେଲେ ତାହା ଖରାପ ନାହିଁ। ଚାଲ ଦେଖିବା ହ୍ୟାକିଂ କେତେ ପ୍ରକାର। ହ୍ୟାକିଂ କେବଳ କମ୍ପ୍ୟୁଟରରେ ହିଁ ହୁଏ ନାହିଁ। ହ୍ୟାକିଂ ବିଭିନ୍ନ ଜିନିଷ ଦ୍ୱାରା କରିହୁଏ। ଯେଉଁଠି ଇଣ୍ଟରନେଟ୍ ଥାଏ, ସେଇଠି ହ୍ୟାକିଂ କରିହୁଏ। 1 ନମ୍ବରରେ ନେଟୱାର୍କ ହ୍ୟାକିଂ। ନେଟୱାର୍କ ହ୍ୟାକିଂରେ ଇନଫର୍ମେସନ୍ ପ୍ରାପ୍ତ କରିବା ପାଇଁ ୟୁଜ୍ କରିଥାନ୍ତି। ନେଟୱାର୍କ ହ୍ୟାକିଂ କାହିଁକି କରନ୍ତି ବୋଲେ ଇନଫର୍ମେସନ୍ ପ୍ରାପ୍ତ କରିବା ପାଇଁ। ନେଟୱାର୍କକୁ ହ୍ୟାକ୍ କରିଲେ ପୁରା ନେଟୱାର୍କର କଣ୍ଟ୍ରୋଲ ହ୍ୟାକର ପାଖେ ଥାଏ, ସେ ଯେଉଁଟା ଚାହିଁବ ତାହା କରିବ। 2 ନମ୍ବରରେ ୱେବସାଇଟ୍ ହ୍ୟାକିଂ। ଯଦି ୱେବସାଇଟ୍କୁ ହ୍ୟାକ୍ କରିଲେ ୱେବସାଇଟ୍ର ସବୁ କଣ୍ଟ୍ରୋଲ ହ୍ୟାକର ପାଖେ ଥାଏ, ଆଉ ହ୍ୟାକର ଯେଉଁଟା ଚାହିଁଲେ ସେଇଟା ପୋଷ୍ଟ କରିପାରିବ। 3 ନମ୍ବରରେ ଏଥିକାଲ ହ୍ୟାକିଂ। ଏହା ସିକ୍ୟୁରିଟି ହ୍ୟାକିଂ ହୋଇଥାଏ, ଏହା ଖରାପ ନୁହେଁ। 4 ନମ୍ବରରେ ଇମେଲ୍ ହ୍ୟାକିଂ। ଇମେଲ୍ ହ୍ୟାକିଂ ମାନେ ଇମେଲ୍ ଆକାଉଣ୍ଟକୁ କଣ୍ଟ୍ରୋଲ କରିବା। ଏହା ହ୍ୟାକର ମାନେ ଯେଉଁ ଇମେଲକୁ ହ୍ୟାକ୍ କରିବେ, ତାହା ତାହାଙ୍କ ପାଖେ ସବୁ କଣ୍ଟ୍ରୋଲ ଥିବ। ତାଙ୍କେ କାହାକୁ ବି ସେଇ ଇମେଲ ଦ୍ୱାରା ଲେଖିକରି ପଠାଇ ପାରିବେ ଆଉ ସବୁ ଇମେଲ ଚେକ୍ କରିପାରିବେ। 5 ନମ୍ବରରେ ପାସୱାର୍ଡ ହ୍ୟାକିଂ। ଟ୍ରାନ୍ସମିଟର ତଥ୍ୟ ଆଉ ଅନ୍ୟ ଟୁଲ୍ ଦ୍ୱାରା ପାସୱାର୍ଡର ଜଣାପଡ଼େ। ତାହା ଯେଉଁଠିର ବି ପାସୱାର୍ଡକୁ ହ୍ୟାକ୍ କରିଥାନ୍ତି, ଇମେଲ ଆକାଉଣ୍ଟର ହେଉ, ଫେସବୁକ୍ର ହେଉ, ଯେଉଁଠିର ହଉ, ସବୁ ଆକାଉଣ୍ଟର ହ୍ୟାକ୍, ଆଙ୍କେ ଫୋନ୍ର ହଉ, ସବୁ ପ୍ରକାର ପାସୱାର୍ଡର ହ୍ୟାକିଂ କରିଥାନ୍ତି ହ୍ୟାକର ମାନେ। 6 ନମ୍ବରରେ କମ୍ପ୍ୟୁଟର ହ୍ୟାକିଂ। କମ୍ପ୍ୟୁଟର ହ୍ୟାକିଂରେ କମ୍ପ୍ୟୁଟରର ପୁରା ସବୁ କିଛି ହ୍ୟାକର ନିଜ ନିୟନ୍ତ୍ରଣରେ ରଖିଥାଏ। ସେ କିଛି ବି କରିପାରିବ, ସେଠିର ଭିଡ଼ିଓକୁ ପ୍ଲେ କରିପାରିବେ, କିଛି ବି କରିପାରନ୍ତି ତାଙ୍କେ। ସେଠିର ଭିଡ଼ିଓ, ଗୀତ, ଡକୁମେଣ୍ଟ, ଫଟୋ, ସବୁ ଡାଟା ତାଙ୍କେ ଡିଲିଟ୍ କରିପାରନ୍ତି, ସେଣ୍ଡ କରିପାରନ୍ତି। କମ୍ପ୍ୟୁଟରର ସବୁ ତାଙ୍କ ନିୟନ୍ତ୍ରଣରେ ଥାଏ। ଏବେ ଦେଖିବା ହ୍ୟାକର କେତେ ପ୍ରକାର। 1 ନମ୍ବରରେ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ। ଏହି ବ୍ୟକ୍ତି ଆଇନ ଅନୁସାରେ କାମ କରେ ଆଉ ତାଙ୍କେ ଗଭର୍ଣ୍ଣମେଣ୍ଟ ପାଇଁ ବି କାମ କରନ୍ତି। 2 ନମ୍ବରରେ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ। ଏବେ ଯେଉଁଟା କହିଲି ତାହାର ପୁରା ବିପରୀତ। ଏହି ବ୍ୟକ୍ତି ଆଇନକୁ ମାନେ ନାହିଁ, ନିଜ ଫାଇଦା ପାଇଁ କାମ କରେ। ଏହା ଖରାପ। 3 ନମ୍ବରରେ ଏଲିଟ୍ ହ୍ୟାକର୍ସ। ଏହି ବ୍ୟକ୍ତିମାନେ କିଛି ବି କରିପାରନ୍ତି। ଏହି ବ୍ୟକ୍ତିମାନଙ୍କୁ ସବୁ ପ୍ରକାର ନଲେଜ ଥାଏ ହ୍ୟାକିଂର। ଏହି ବ୍ୟକ୍ତିଙ୍କୁ କିଏ ବି ଅଟକାଇ ପାରିବେନି। 4 ନମ୍ବରରେ ସ୍ପନ୍ସରେଡ୍ ହ୍ୟାକର୍ସ। ଏହି ବ୍ୟକ୍ତିମାନଙ୍କୁ ଗଭର୍ଣ୍ଣମେଣ୍ଟ କାମ ଦେଇଥାଏ, ଯାହାକୁ ସବୁ ପ୍ରକାର ହ୍ୟାକିଂ ବିଷୟରେ ଦେଖଭାଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ କାମ ଦେଇଥାଏ। 5 ନମ୍ବରରେ ହ୍ୟାକ୍ଟିଭିଷ୍ଟ। ଏହି ଲୋକମାନେ ସରକାରର ସିକ୍ୟୁରିଟିରୁ ବଞ୍ଚି ପାରିବୁ ବୋଲି ଦାବି କରନ୍ତି ଆଉ ସରକାରର ସବୁ ସିକ୍ରେଟ ଡକୁମେଣ୍ଟ ଲୋକମାନଙ୍କ ସାମ୍ନାରେ ଆଣନ୍ତି, ଏହା ସବୁ ଲୋକର ଜାଣିବା ଉଚିତ ବୋଲି। ଏମାନେ ଭଲ ପାଇଁ କରନ୍ତି, ମାତ୍ର ଏହା ବେଆଇନ କାମ, ଭଲ ନୁହେଁ। ଏହି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗ ମଧ୍ୟ ଏହି ନଲେଜକୁ ଜାଣନ୍ତୁ, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ, ନୂଆ ନୂଆ ଭଲ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Okay, bye.